ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ଭତ୍ତା ଟଙ୍କାକୁ ନେଇ। ଦେଖନ୍ତୁ, ବହୁତ ସାରା ଲୋକଙ୍କର କମେଣ୍ଟ ହେଉଛି ଯେ ଭତ୍ତା ଟଙ୍କା କେବେ ସରକାରଙ୍କ ତରଫରୁ ଦିଆଯିବ। ଦେଖନ୍ତୁ, ଯେଉଁମାନେ ଭତ୍ତା ଟଙ୍କା ପାଇବା ପାଇଁ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ କେବେ ଭତ୍ତା ଟଙ୍କା ଦିଆଯିବ ଏବଂ ସରକାରଙ୍କ ତରଫରୁ ଯେଉଁ ଭତ୍ତା ଟଙ୍କା ବୃଦ୍ଧି କରାଯିବ ବୋଲି ମଧ୍ୟ ଆପଣଙ୍କର ଖବରଟି ଯାହାକି ପୂର୍ବରୁ ଆଲୋଚନା କରାଯାଉଥିଲା ଏବଂ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ କୁହାଯାଉଥିଲା, ସେହି ଭତ୍ତା ଟଙ୍କାଟି କେବେ ବୃଦ୍ଧି କରାଯିବାର ସମ୍ଭାବନା ରହିଛି ଏବଂ ସରକାରଙ୍କ ତରଫରୁ ଯଦି ଭତ୍ତା ଟଙ୍କା ବୃଦ୍ଧି କରାଯାଉଛି, କିଏ କେତେ ଟଙ୍କା ପାଇବେ, ଏହି ତିନୋଟି ଅପଡ଼େଟ୍କୁ ନେଇ ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ହୋଇଛି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର ବଜେଟଟି କିଛି ଦିନ ପୂର୍ବରୁ ଯେଉଁ ଘୋଷଣା କରାଯାଇଥିଲା, ସେଥିରେ ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକି କହିଥିଲେ ଯେ ଏକା ସାଙ୍ଗକୁ ଭତ୍ତା ଟଙ୍କା ଯାହାକି 6 ଲକ୍ଷ ହିତାଧିକାରୀଙ୍କୁ ଦିଆଯିବ। ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇନାହାନ୍ତି ଏବଂ ସେମାନେ ଯେଉଁ ଆବେଦନ କରିଛନ୍ତି, ସେମାନଙ୍କୁ ଆଉ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ସେଇମାନଙ୍କୁ ଯାହାକି ଏକା ସାଙ୍ଗକୁ ଭତ୍ତା ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଥିଲା ଏବଂ ବଜେଟ୍ ମଧ୍ୟ ଉପସ୍ଥାପନା କରାଯାଇଛି ଏବଂ ସରକାରଙ୍କ ତରଫରୁ ସେ ନେଇ ବଜେଟ୍ ମଧ୍ୟ ଘୋଷଣା ହୋଇସାରିଛି। ତେବେ ଦେଖନ୍ତୁ, ସେଇ ତଥ୍ୟକୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆସିଯାଇଛି ଯେ 6 ଲକ୍ଷ ହିତାଧିକାରୀମାନେ ଯେଉଁ ଭତ୍ତା ଟଙ୍କା ପାଇବା ପାଇଁ ଆବେଦନ କରିଛନ୍ତି, ସେଇମାନଙ୍କର ଡକୁମେଣ୍ଟଟି ଯାହାକି ଏବେ ଭେରିଫାଏ କରାଯାଉଛି। ଅର୍ଥାତ୍ ସରକାରଙ୍କ ତରଫରୁ ସମସ୍ତ ହିତାଧିକାରୀଙ୍କର ଡକୁମେଣ୍ଟଟିକୁ ଏବେ ଯାହାକି ଭେରିଫାଏ କରାଯାଉଛି। ସେମାନେ ଯାହାକି ଆଉ କମ୍ ଦିନ ଭିତରେ ଭତ୍ତା ଟଙ୍କା ପାଇବେ ବୋଲି ଯାହାକି ଜଣାପଡ଼ୁଛି। ଆପଣଙ୍କର ବ୍ଲକ ସ୍ତରୀୟ, ତା ସହିତ ଆପଣଙ୍କର ଜିଲ୍ଲା ସ୍ତରୀୟ ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ଯାହାକି ଏବେ ଭେରିଫାଏ କରୁଛନ୍ତି। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଯାହାକି ଭତ୍ତା ଟଙ୍କା ଦିଆଯିବ। ଅର୍ଥାତ୍ ଯେଉଁମାନଙ୍କର ବୟସ 60 ବର୍ଷ ହେଇଯାଇଥିବ ଏବଂ ସେମାନେ ଯଦି ଭତ୍ତା ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇଥିବେ, ସେମାନଙ୍କୁ ଯାହାକି ଆଉ କମ୍ ଦିନ ଭିତରେ ଭତ୍ତା ଟଙ୍କା ଦିଆଯିବ। ଅର୍ଥାତ୍ ସେମାନଙ୍କର ଡକୁମେଣ୍ଟଟି ଭେରିଫାଏ ହେଇସାରିଲା ପରେ ସରକାରଙ୍କ ତରଫରୁ 6 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏକା ସାଙ୍ଗକୁ ଏଇ ଯେଉଁ ଆପଣଙ୍କର ଭତ୍ତା ଯୋଜନା ରହିଛି, ଏଇ ଯୋଜନା ଅଧୀନରେ ସାମିଲ କରାଯିବ। ଅର୍ଥାତ୍ ଆପଣଙ୍କର ଯେଉଁ ମଧୁବାବୁ ପେନ୍ସନ୍ ଯୋଜନା ରହିଛି, ଏହି ଯୋଜନା ଅଧୀନରେ ସାମିଲ କରାଯିବ। ସେମାନେ ଯାହାକି ଆଗକୁ ଭତ୍ତା ଟଙ୍କା ପାଇବେ। ଏଇଟା ଆପଣଙ୍କର ଫାଷ୍ଟ ଅପଡ଼େଟ୍ ରହିଛି, ଯେଉଁଟାକି ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କ ପାଇଁ ଏଇଟା ଆପଣଙ୍କର ବହୁତ ବଡ଼ ଗୋଟେ ଖୁସି ଖବର ବୋଲି ମଧ୍ୟ କୁହାଯାଉଛି। ସେମାନେ ଯାଇକି ଖୁବ୍ ଶୀଘ୍ର ଭତ୍ତା ଟଙ୍କା ପାଇବେ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ପାଇବା ପାଇଁ ଆବେଦନ କରିନାହାନ୍ତି ଏବଂ ଆପଣଙ୍କର ବୟସ ଯଦି 60 ବର୍ଷ ହେଇଯାଇଛି, ସେମାନେ ଯାଇକି ଖୁବ୍ ଶୀଘ୍ର ଆପଣଙ୍କର CSC ସେଣ୍ଟରକୁ ଯାଇକି ଆବେଦନ କରିନିଅନ୍ତୁ। 2 ନମ୍ବର ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। 2 ନମ୍ବର ଅପଡ଼େଟ୍ ରହିଛି, ସରକାରଙ୍କ ତରଫରୁ ଭତ୍ତା ଟଙ୍କା କେବେ ବୃଦ୍ଧି କରାଯିବ। ଦେଖନ୍ତୁ, ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଆଜି ବୃଦ୍ଧି କରାଯିବ, କାଲି ବୃଦ୍ଧି କରାଯିବ ବୋଲି ଯାହାକି ଲୋକଙ୍କ ମନରେ ଯାହାକି ଆପଣଙ୍କର ଆଶା ରହିଛି। ତେବେ ସରକାରଙ୍କ ତରଫରୁ ଭତ୍ତା ଟଙ୍କା କେବେ ବୃଦ୍ଧି କରାଯାଇପାରେ? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଯେ ସରକାରଙ୍କ ତରଫରୁ ଏଇ କିଛି ଦିନ ଭିତରେ ଭତ୍ତା ଟଙ୍କା ବୃଦ୍ଧି କରାଯିବ ନାହିଁ। କାହିଁକି ନା ଯେହେତୁ ସରକାରଙ୍କ ତରଫରୁ ଏକା ସାଙ୍ଗକୁ 6 ଲକ୍ଷ ହିତାଧିକାରୀଙ୍କୁ ଏହି ଯୋଜନା ଅଧୀନରେ ସାମିଲ କରାଯାଉଛି, ତାହେଲେ ଆପଣଙ୍କର ଭତ୍ତା ଟଙ୍କା ବୃଦ୍ଧି କରିବାର କୌଣସି ସମ୍ଭାବନା ଦିଶୁନାହିଁ। ତେବେ କେବେ ସମ୍ଭାବନା ରହିଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଗକୁ ଆପଣଙ୍କର ପଞ୍ଚାୟତ ନିର୍ବାଚନ ରହିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଆପଣଙ୍କର ମାସେ କିମ୍ବା 2 ମାସ ଆଗରୁ ଭତ୍ତା ଟଙ୍କା ବୃଦ୍ଧି କରାଯାଇପାରେ, ଯାହାକି ସରକାରଙ୍କ ତରଫରୁ ପଞ୍ଚାୟତ ନିର୍ବାଚନକୁ କେମିତି ହାତେଇବେ, ସେ ନେଇ ସରକାରଙ୍କ ତରଫରୁ ରଣନୀତି ପ୍ରସ୍ତୁତ କରାଯିବ ଏବଂ ଆପଣଙ୍କର ଯେଉଁ ଭତ୍ତା ଟଙ୍କା ରହିଛି, ସେଇ ଭତ୍ତା ଟଙ୍କାଟି ବୃଦ୍ଧି କରାଯିବାର ମଧ୍ୟ ସୂଚନା ରହିଛି। ଏଇଟା ଥିଲା ଆପଣମାନଙ୍କ ପାଇଁ 2 ନମ୍ବର ଅପଡ଼େଟ୍। 3 ନମ୍ବର ଅପଡ଼େଟ୍ଟି କ'ଣ ରହିଛି ଦେଖନ୍ତୁ। 3 ନମ୍ବର ଅପଡ଼େଟ୍ ରହିଛି ଯେ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ବୃଦ୍ଧି କଲେ କେତେ ଟଙ୍କା ବୃଦ୍ଧି କରାଯାଇପାରେ। ଦେଖନ୍ତୁ, ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିସାରିଛି ଯେ ସରକାରଙ୍କ ତରଫରୁ ଯେଉଁ ଯୋଜନା ବି କରାଯାଉଛି, ଆପଣଙ୍କର ଅଲଗା ରାଜ୍ୟଗୁଡ଼ିକରେ ଯେମିତି ଯୋଜନା ଗୁଡ଼ିକ କରାଯାଉଛି, ସେଇ ଢାଞ୍ଚାରେ ଯାହାକି ଓଡ଼ିଶାରେ ମଧ୍ୟ କରାଯାଉଛି। ଯେମିତି ଆପଣଙ୍କର ଅଲଗା ରାଜ୍ୟରେ ଆପଣଙ୍କର ଲାଡଲି ବେହେନା ଯୋଜନା କରାଗଲା। ଦେଖନ୍ତୁ, ଭିନ୍ନ ଭିନ୍ନ ରାଜ୍ୟରେ ଆପଣଙ୍କର ଭିନ୍ନ ଭିନ୍ନ ନାଁ ଦିଆଯାଇଛି, କିନ୍ତୁ ଆପଣଙ୍କର ସୁଭଦ୍ରା ଯୋଜନାର ଷ୍ଟ୍ରାଟାଜି ଯେମିତି ଓଡ଼ିଶାରେ ରହିଛି, ସେଇ ଜାଗାରେ ମଧ୍ୟ ଆପଣଙ୍କର ସେଇ ପ୍ରୋସେସ୍ରେ ମହିଳାମାନଙ୍କୁ ଟଙ୍କାଟି ଦିଆଯାଉଛି। କେଉଁ ଜାଗାରେ ଆପଣଙ୍କର 4000 ଟଙ୍କା ଦିଆଯାଉଛି ତ କେଉଁ ଜାଗାରେ 5000 ଟଙ୍କା ଦିଆଯାଉଛି ଗୋଟିଏ କିସ୍ତିରେ, କେଉଁ ଜାଗାରେ 3000 ଟଙ୍କା ମଧ୍ୟ ଦିଆଯାଉଛି।
ସେଇ ପ୍ରୋସେସ୍ରେ ଓଡ଼ିଶାରେ ମଧ୍ୟ ଆପଣଙ୍କର ଭତ୍ତା ଟଙ୍କାଟି ଦିଆଯିବାର ମଧ୍ୟ ସମ୍ଭାବନା ରହିଛି। ଯେମିତିକି ଦିଲ୍ଲୀ ଢାଞ୍ଚାରେ ସରକାରଙ୍କ ତରଫରୁ ଭତ୍ତା ଟଙ୍କା ଦିଆଯାଇପାରେ। ଯେଉଁମାନଙ୍କର 60 ବର୍ଷରୁ 69 ବର୍ଷ ହେଉଛି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଭତ୍ତା ଟଙ୍କା 2500 ଟଙ୍କା ଦିଆଯାଇପାରେ। ଯେଉଁମାନଙ୍କର ବୟସ 69ରୁ 80 ବର୍ଷ ହୋଇଥିବ, ସେମାନଙ୍କୁ ସରକାରଙ୍କ ତରଫରୁ 3000 ଟଙ୍କା ଦିଆଯାଇପାରେ। ଏବଂ ଯେଉଁମାନଙ୍କର ବୟସ 80ରୁ ଉର୍ଦ୍ଧ୍ୱ ହୋଇଛି, ସେମାନଙ୍କୁ ତ ଏବେ ଯାହାକି ଆପଣଙ୍କର 3500 ଟଙ୍କା ଦିଆଯାଉଛି, ସେମାନେ ଯାହାକି ଆଗକୁ ସେମିତି 3500 ଟଙ୍କା ଦିଆଯାଇପାରେ ବୋଲି ଯାହାକି ଆଶା ରହିଛି। ତେବେ ଆଗକୁ ସରକାରଙ୍କ ତରଫରୁ ଏ ନେଇ କ'ଣ ନିଷ୍ପତ୍ତି ନେବେ, ସେ ନେଇ କ'ଣ ଅପଡ଼େଟ୍ ଆସିବ, ସେ ସମାଜ ହିଁ କହିବ। ଯେମିତି ଆପଣଙ୍କର ଦିଲ୍ଲୀରେ ସରକାରଙ୍କ ତରଫରୁ, ଦିଲ୍ଲୀର ଯେଉଁ ସରକାର ରହିଛି, ସେଇ ସରକାର ଯେମିତି ଦେଉଛନ୍ତି, ସେମିତି କରାଯାଇପାରେ ବୋଲି ମଧ୍ୟ ଏବେ ଯାହାକି ଆଶା କରାଯାଉଛି। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଭତ୍ତା ଟଙ୍କାକୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।